Welcome to Mahanta Guruji. ଆଜି ହେଉଛି 26 ଅଗଷ୍ଟ 2021 ଏବଂ 26 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣେଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ପିଡିଏଫ୍ ଫାଇଲ୍ ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ ପିଡିଏଫ୍ ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Which foundation has launched My e Haat portal to empower artisan? ତ ପ୍ରଶ୍ନ କହୁଛି, କାରିଗରମାନଙ୍କୁ ସଶକ୍ତ କରିବା ପାଇଁ କେଉଁ ସଂସ୍ଥା ମାଇ ଇ ହାଟ୍ ପୋର୍ଟାଲକୁ ଲଞ୍ଚ କରିଛି? ତ ଏବେ HCL କାରିଗରମାନଙ୍କୁ ସଶକ୍ତ କରିବା ପାଇଁ ମାଇ ଇ ହାଟ୍ ନାମକ ଏକ ପୋର୍ଟାଲକୁ ଲଞ୍ଚ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା HCL କରିଛି। ତ HCL କେବେ ଫାଉଣ୍ଡେସନ କରାଯାଇଥିଲା? ତ HCL ସ୍ଥାପନା କେବେ ହେଇଥିଲା ନା 1976ରେ। ଏହାର ହେଡକ୍ୱାର୍ଟର କୋଉଠି ଅଛି? ନୋଇଡା ଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମରେ HCL ର CEO କିଏ ଅଛନ୍ତି ନା ସି ବିଜୟ କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state has announced smart health card under its health welfare scheme? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ଏହାର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଘୋଷଣା କରିଛି? ତ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଥିରେ କ'ଣ ହେବ? ଏଥିରେ କ'ଣ ହେବ ନା ବର୍ଷକୁ ଜଣେ ମହିଳା 1 ଲକ୍ଷ ଟଙ୍କାର ଫ୍ରି ମେଡିକାଲ ଟ୍ରିଟମେଣ୍ଟ ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the villagers of which country together with scientist have developed a robot? ତ ପ୍ରଶ୍ନ କହୁଛି, ବର୍ତ୍ତମାନ କେଉଁ ଦେଶର ଗ୍ରାମବାସୀ ବୈଜ୍ଞାନିକମାନଙ୍କ ସହିତ ମିଶି ଏକ ରୋବଟକୁ ବିକଶିତ କରିଛନ୍ତି? ତ ଏବେ ଇଣ୍ଡୋନେସିଆର ଗ୍ରାମବାସୀ ବୈଜ୍ଞାନିକମାନଙ୍କ ସହିତ ମିଶି ଏକ ରୋବଟକୁ ବିକଶିତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏ ରୋବଟର କାମ କ'ଣ? କୋଭିଡ-19 ପେସେଣ୍ଟ ଯେତେବେଳେ ଆଇସୋଲେସନରେ ଥିବେ, ତ ଏ ରୋବଟ ସେମାନଙ୍କ ପାଖକୁ ଯାଇ ମେଡିସିନ ଏବଂ ଖାଦ୍ୟକୁ ପହଞ୍ଚେଇବ। ଏହା ଇଣ୍ଡୋନେସିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଜାକର୍ତ୍ତା। ଏବେ ଇଣ୍ଡୋନେସିଆ ଏହାର କ୍ୟାପିଟାଲକୁ ଜାକର୍ତ୍ତା ଠାରୁ ବର୍ନିଓ ଆଇଲ୍ୟାଣ୍ଡକୁ ସିଫ୍ଟ କରିବା ପାଇଁ ଡିସିସନ ନେଇସାରିଛି। ଇଣ୍ଡୋନେସିଆର କରେନ୍ସି କ'ଣ? ଇଣ୍ଡୋନେସିଆନ ରୁପିଆ। ଏବଂ ଇଣ୍ଡୋନେସିଆର ପ୍ରେଜେଣ୍ଟ ଟାଇମରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜୋକୋ ୱିଡୋଡୋ। କିଏ ଅଛନ୍ତି? ଜୋକୋ ୱିଡୋଡୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, In which state the Investor Summit 2021 being organized? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟରେ ନିବେଶକ ସମ୍ମିଳନୀ 2021 ଆୟୋଜିତ ହୋଇଛି? ତ ଏହା ଗୁଜରାଟରେ ଆୟୋଜନ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍, ଇନଭେଷ୍ଟର ସମିଟ୍ 2021। ତ ଏହି ସମିଟକୁ Ministry of Road Transport Highway ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଗୁଜରାଟ ମିଶି ଅର୍ଗାନାଇଜ କରିଥିଲେ। ତ ଆମ ପ୍ରେଜେଣ୍ଟ ଟାଇମରେ Ministry of Road Transport and Highway କିଏ ଅଛନ୍ତି ନା ନୀତିନ ଗଡ଼କରୀ। ଇଣ୍ଡିଆର ଫାର୍ଷ୍ଟ ଡାଇନୋସର ପାର୍କ ଏ ଗୁଜରାଟରେ ବନା ହେଇଛି। ଲିଥିୟମ ରିଫାଇନାରୀ ଏ ଗୁଜରାଟରେ ହେଇଛି। ହନି ଟେଷ୍ଟିଂ ଲ୍ୟାବ୍ ମଧ୍ୟ ଗୁଜରାଟରେ କରାହେଇଛି। ଗୁଜରାଟ ପୁରା ଏକ୍ସପୋର୍ଟ ଆଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସରେ ପୁରା ଦେଶରେ ଟପ୍ ଅଛି। ୱାର୍ଲଡର ଲାର୍ଜେଷ୍ଟ ଜିଙ୍କ୍ ସ୍ମେଲ୍ଟର ପ୍ରୋଜେକ୍ଟ ଏ ଗୁଜରାଟରେ ହେଇଛି। ଗୁଜରାଟର ଦ୍ୱାରିକାରେ ଥିବା ଶିବରାଜପୁର ବିଚ୍କୁ ଏବେ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ ମିଳିଛି। ଇଣ୍ଡିଆର ଫାର୍ଷ୍ଟ ହାଇକୋର୍ଟ ହେଉଛି ଗୁଜରାଟ ହାଇକୋର୍ଟ, ଯୋଉଠିକି ୟୁଟ୍ୟୁବରେ ଲାଇଭ୍ ପ୍ରସାରଣ ହେଉଛି। ମନେ ରଖିବେ କି ଗୁଜରାଟରେ ଗିର୍ ନ୍ୟାସନାଲ ପାର୍କ ଅଛି, ଯୋଉଟାକି ଏସିଆଟିକ୍ ଲାୟନ ପାଇଁ ଫେମସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has appointed Vandana Kataria as the brand ambassador of Beti Bachao Beti Padhao scheme? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ବନ୍ଦନା କଟାରିଆଙ୍କୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛନ୍ତି? ତ ଏବେ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ବନ୍ଦନା କଟାରିଆଙ୍କୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହା ଉତ୍ତରାଖଣ୍ଡରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଉତ୍ତରାଖଣ୍ଡର ଏକ ସମର କ୍ୟାପିଟାଲ ମଧ୍ୟ ଥିଲା, ଏହା ନାଁ କ'ଣ? ଗ୍ରୀସନ। ଉତ୍ତରାଖଣ୍ଡ ଚିଫ ମିନିଷ୍ଟର ହେଉଛି ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ଗଭର୍ଣ୍ଣର କିଏ ଅଛନ୍ତି? ବେବି ରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡରେ ଇଣ୍ଡିଆର first forest healing centre open କରାଯାଇଛି। ଇଣ୍ଡିଆର ଫାଷ୍ଟ ବାୟୋଡାଇଭର୍ସିଟି ପାର୍କ, ଏହାର ନାଁ କ'ଣ? ଭାରତ ବାଟିକା। ଏହାକୁ ମଧ୍ୟ ଉତ୍ତରାଖଣ୍ଡରେ ଇନାଗୁରେସନ କରାଯାଇଛି। ଇଣ୍ଡିଆର ଫାଷ୍ଟ ଇକୋ ବ୍ରିଜ, ଏହା ଉତ୍ତରାଖଣ୍ଡରେ ଓପନ ହେଇଛି। ଫାଷ୍ଟ ଲାଇକେନ୍ ପାର୍କ ମଧ୍ୟ ଉତ୍ତରାଖଣ୍ଡରେ ହେଇଛି। ଇଣ୍ଡିଆର ନୁହେଁ, ୱାର୍ଲଡର ବିଗେଷ୍ଟ ବଟରଫ୍ଲାଇ, ଏହା ନାଁ କ'ଣ? ଗୋଲ୍ଡେନ ବାର୍ଡ ୱିଙ୍ଗ। ଏହା ମଧ୍ୟ ଉତ୍ତରାଖଣ୍ଡରେ ଦେଖାଯାଇଥିଲା। ଉତ୍ତରାଖଣ୍ଡ ନେଦରଲ୍ୟାଣ୍ଡ ସହିତ ମିଶି Snow Leopard Conservation Centre open କରିଛି। ସ୍ମୃତି ବନ ଉତ୍ତରାଖଣ୍ଡରେ ହେଇଛି। ଅନଏମ୍ପ୍ଲୟମେଣ୍ଟ ମାନଙ୍କ ପାଇଁ ହୋପ୍ ପୋର୍ଟାଲ ମଧ୍ୟ ଉତ୍ତରାଖଣ୍ଡରେ କରାଯାଇଛି। ଉତ୍ତରାଖଣ୍ଡରେ ଫ୍ଲାୱାର ଭ୍ୟାଲି ଅଛି। ଉତ୍ତରାଖଣ୍ଡରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟର ମଧ୍ୟ ଅଛି। ଉତ୍ତରାଖଣ୍ଡରେ ଫୁଲଦେହି ପର୍ବ ପାଳନ କରାଯାଏ, ହରେଲା ପର୍ବ ମଧ୍ୟ ପାଳନ କରାଯାଏ। ଉତ୍ତରାଖଣ୍ଡରେ ଜିମ୍ କାର୍ବେଟ ନ୍ୟାସନାଲ ପାର୍କ ଅଛି। ଏହା ଇଣ୍ଡିଆର ସବୁଠାରୁ ପୁରୁଣା ନ୍ୟାସନାଲ ପାର୍କ ଏବଂ ଏହାର ପୁରୁଣା ନାଁ ହେଉଛି ହେଲି ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently pass away Garg Malhar. ତ ପ୍ରଶ୍ନ କହୁଛି, ଗର୍ଗ ମଲାରଙ୍କ ଦେହାନ୍ତ ହୋଇଛି, ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ?
ଗର୍ଗ ମୁଲର, ସେ ଜଣେ ଫୁଟବଲର ଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଗର୍ଗ ମୁଲର, ସେ ଜର୍ମାନୀର ଫୁଟବଲ ଥିଲେ ଏବଂ ଏବେ ୟାଙ୍କର ଦେହାନ୍ତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Neeraj Chopra has reach which place in the world athlete ranking? ତ ପ୍ରଶ୍ନ କହୁଛି, ନିକଟରେ ନୀରଜ ଚୋପ୍ରା ବିଶ୍ୱ ଆଥଲେଟ୍ ମାନ୍ୟତାର କେଉଁ ସ୍ଥାନରେ ପହଞ୍ଚିଛନ୍ତି? ତ ଏବେ ୱାର୍ଲଡ ଆଥଲେଟ୍ ରାଙ୍କିଂରେ ନୀରଜ ଚୋପ୍ରା ସେକେଣ୍ଡ ପୋଜିସନକୁ ପହଞ୍ଚିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଟୋକିଓ ଅଲିମ୍ପିକରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇଥିଲେ, ସେ ସେକେଣ୍ଡ ହେଇଛନ୍ତି। ତ ଫାର୍ଷ୍ଟ କିଏ ଅଛନ୍ତି? ଜର୍ମାନୀର ଜୋହାନ୍ସ ଭେଟର। ଏ ଇମେଜରେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ କିଏ ଅଛନ୍ତି ନା ନୀରଜ ଚୋପ୍ରା ଏବଂ ରାଇଟ୍ ସାଇଡ୍ରେ ଅଛନ୍ତି ଜର୍ମାନୀର ଜୋହାନ୍ସ ଭେଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has the first railway coach washing plant of Madhya Pradesh being established? ତ ପ୍ରଶ୍ନ କହୁଛି, ମଧ୍ୟପ୍ରଦେଶର ପ୍ରଥମ ରେଳ କୋଚ୍ ୱାସିଂ ପ୍ଲାଣ୍ଟ କେଉଁଠାରେ ପ୍ରତିଷ୍ଠା ହେଇଛି? ତ ଏବେ ମଧ୍ୟପ୍ରଦେଶର ହବିବଗଞ୍ଜ ଠାରେ ରେଳ କୋଚ୍ ୱାସିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛି ମଧ୍ୟପ୍ରଦେଶର ହବିବଗଞ୍ଜ ଠାରେ ଥିବା railway coach washing plant. Next question ହେଉଛି, Which state has announced the creation of four new district? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ଚାରୋଟି ନୂତନ ଜିଲ୍ଲା ଗଠନ କରିବା ପାଇଁ ଘୋଷଣା କରିଛି? ତ ଏବେ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଚାରୋଟି ନୂଆ ଡିଷ୍ଟ୍ରିକ୍ଟ ବନେଇବା ପାଇଁ ଫୋର୍ ନ୍ୟୁ ଡିଷ୍ଟ୍ରିକ୍ଟ। ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ଚାରୋଟି ନୂତନ ଜିଲ୍ଲା ଗଠନ କରିବା ପାଇଁ ଘୋଷଣା କରିଛି? ତ ଏବେ ଛତିଶଗଡ଼ ଚାରୋଟି ନୂତନ ଜିଲ୍ଲା ଗଠନ କରିବା ପାଇଁ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଟୋଟାଲ ଏବେ ଛତିଶଗଡ଼ରେ 28 ପ୍ଲସ୍ 4, 32ଟି ଜିଲ୍ଲା ହେବ। ଏହା ଛତିଶଗଡ଼ରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ହେଉଛି ନୟା ରାୟପୁର। ଛତିଶଗଡ଼ର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଭୂପେଶ ବାଘେଲ। ଛତିଶଗଡ଼ର ଗଭର୍ଣ୍ଣର କିଏ ଅଛନ୍ତି ନା ଅନୁସୟା ଉଇକି। ଛତିଶଗଡ଼ରେ ଏବେ ଫାଷ୍ଟ ଇଥାନଲ ପ୍ଲାଣ୍ଟ ସେଟଅପ୍ କରାଯାଇଛି। ଦାଇ ଦିଦି ମୋବାଇଲ କ୍ଲିନିକ୍ ଭ୍ୟାନ୍ ଏ ଛତିଶଗଡ଼ରେ ହେଇଛି। ଇଣ୍ଡିଆର ଫାଷ୍ଟ ଏଭର ଲୋକ ଅଦାଲତ ଛତିଶଗଡ଼ରେ ହେଇଛି। ପୁଲିସ ମାନେ, ଯେଉଁ ପୁଲିସ ମାନେ ଡିପ୍ରେସନ ଏବଂ ଷ୍ଟ୍ରେସ୍ ଅଛନ୍ତି, ତାଙ୍କୁ ପ୍ରୋଟେକ୍ସନ ପାଇଁ ସ୍ପନ୍ଦନ କ୍ୟାମ୍ପେନ୍ ମଧ୍ୟ ଷ୍ଟାର୍ଟ ହେଇଛି ଛତିଶଗଡ଼ରେ। ଇଣ୍ଡିଆର ଲାର୍ଜେଷ୍ଟ ଟ୍ରେନ୍, ଏହାର ନାଁ ହେଉଛି ବାସୁକି, 3.5 କିଲୋମିଟର। ଏହା ଭିଲାଇ ଠାରୁ କୋରବା ପର୍ଯ୍ୟନ୍ତ ଚାଲିଥିଲା। ମନେ ରଖିବେ କି ନୟା ରାୟପୁରର ନାମ ଏବେ ଚେଞ୍ଜ ହେଇକରି ଅଟଳ ନଗର ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which ministry has launch the e study platform Tapas? ପ୍ରଶ୍ନ କହୁଛି, କେଉଁ ମନ୍ତ୍ରଣାଳୟ ଇ ଅଧ୍ୟୟନ ପ୍ଲାଟଫର୍ମ ତାପସକୁ ଆରମ୍ଭ କରିଛି? ଏବେ Ministry of Social Justice and Empowerment ଇ ଅଧ୍ୟୟନ ପ୍ଲାଟଫର୍ମ ତାପସକୁ ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତାପସ, ଏହାର ଫୁଲ୍ ଫର୍ମ କ'ଣ? Training for Augmenting Productivity and Service. ଏବଂ ପ୍ରେଜେଣ୍ଟ ଟାଇମ୍ରେ ଆମର Social Justice and Empower Minister କିଏ ଅଛନ୍ତି ନା ବୀରେନ୍ଦ୍ର କୁମାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has approve the draft of Indira Gandhi Urban Credit Card Scheme? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ ଯୋଜନାର ଡ୍ରାଫ୍ଟକୁ ଅନୁମୋଦନ କରିଛନ୍ତି? ତ ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ ଯୋଜନାର ଡ୍ରାଫ୍ଟକୁ ଅନୁମୋଦନ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ, ଏଥିରେ କ'ଣ ହେବ? ଏଥିରେ ବେରୋଜଗାର ଲୋକମାନଙ୍କୁ 50,000 ଟଙ୍କାର ଇଣ୍ଟରେଷ୍ଟ ଫ୍ରିରେ ଲୋନ୍ ଦିଆଯିବ, ଯାହାଫଳରେ କି ସେମାନେ ସ୍ୱରୋଜଗାର ହେଇପାରିବେ। ଏହା ରାଜସ୍ଥାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କିଏ ଅଛନ୍ତି ନା କଲରାଜ ମିଶ୍ର। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ଆପଏଣ୍ଟମେଣ୍ଟ ହେଇଛନ୍ତି। ଇଣ୍ଡିଆର ଫାଷ୍ଟ ଅର୍ଗାନ ଡୋନେସନ ମେମୋରିଆଲ ରାଜସ୍ଥାନର ଜୟପୁରରେ ହେଇଛି। ଜୈନ ମଙ୍କ, ୟାଙ୍କ ନାଁ କ'ଣ? ବିଜୟ ବଲ୍ଲଭ। ୟାଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ପିସ୍ ବନା ହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ସ୍କିମ୍ ରାଜସ୍ଥାନରେ ହେଇଛି। ଇନ୍ଦିରା ଗାନ୍ଧୀ ସ୍କିମ୍ ମଧ୍ୟ ରାଜସ୍ଥାନରେ କରାଯାଇଛି। ତ ଏ ରାଜସ୍ଥାନରେ କୋଉ କୋଉ ନ୍ୟାସନାଲ ପାର୍କ ଅଛି? ସାରିସ୍କା, ରଣଥମ୍ବର, ମାଉଣ୍ଟ ଆବୁ, ଡେଜର୍ଟ, ମୁକୁନ୍ଦ ହିଲ୍ ଏବଂ କେଓଲାଡୋ ଘାନା ପକ୍ଷୀ ବିହାର ମଧ୍ୟ ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which state government has launch Jagananna Vidya Kanuka Yojana? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ଜଗନ୍ନା ବିଦ୍ୟା କାନୁକା ଯୋଜନା ଆରମ୍ଭ କରିଛି? ତବେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଜଗନ୍ନା ବିଦ୍ୟା କାନୁକା ଯୋଜନା ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଜଗନ୍ନା ବିଦ୍ୟା କାନୁକା ଯୋଜନା, ଏଥିରେ କ'ଣ ହେବ? ଏବେ କରୋନାର ଲକଡାଉନ ପରେ ସ୍କୁଲ ଓପନ ହେଇଛି। ତ ଏବେ ଛୋଟ ପିଲାମାନଙ୍କୁ ଗିଫ୍ଟ ଦିଆଯିବ। ସେ ଗିଫ୍ଟରେ କ'ଣ ରହିବ? ତାଙ୍କ ପାଇଁ ଡ୍ରେସ୍ କିଟ୍, ବୁକ୍ ଏବଂ ଆହୁରି ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ନିଡ୍ ଯାହା ସବୁ ଥାଏ, ସେସବୁ ଜିନିଷ ଏ ଗିଫ୍ଟରେ ରହିବ। ଏହା ଆନ୍ଧ୍ରପ୍ରଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିନୋଟି କ୍ୟାପିଟାଲ ଅମରାବତୀ, ବିଶାଖାପାଟନମ, କୁର୍ନୁଲ। ଅମରାବତୀ ହେଉଛି ଲେଜିସ୍ଲେଟିଭ କ୍ୟାପିଟାଲ, ବିଶାଖାପାଟନମ ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଏବଂ କୁର୍ନୁଲ ହେଉଛି ଜୁଡିସିଆଲ କ୍ୟାପିଟାଲ। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଜଗନ ମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି ନା ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶରେ ଏବେ mobile hand wash facility starting ହେଇଛି। 18ତମ ରେଲୱେ ଜୋନ୍ ଏ ଭାଇଜାକ ଏବେ ହେଇଛି। ଓମେନ୍ ମାନଙ୍କ ସିକ୍ୟୁରିଟି ପାଇଁ ଏବେ ଅଭିଜ୍ଞା ଆପ୍ ଷ୍ଟାର୍ଟିଂ ହେଇଛି। ନିଗା ଆପ୍ ଏବଂ କୋଭିଡ ଫାର୍ମା ଆପ୍ ମଧ୍ୟ ଏ ଆନ୍ଧ୍ରପ୍ରଦେଶରେ ହେଇଛି। ଭାଷା ଆଧାରରେ ଗଠିତ ହେଇଥିବା ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ରାଇସ୍ ବାଉଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, କୋହିନୁର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ।
ଜୁଏଲ ଅଫ୍ ଇଷ୍ଟ କୋଷ୍ଟ ବିଶାଖାପାଟନମକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which organization has formed an advisory group named SAGO? ତ ପ୍ରଶ୍ନ କହୁଛି, କେଉଁ ସଂସ୍ଥା ସାଗୋ ନାମକ ଏକ ପରାମର୍ଶଦାତା ଗୋଷ୍ଠୀ ଗଠନ କରିଛି? ସାଗୋ କ'ଣ? ଏହା ଗୋଟେ ହେଉଛି କ'ଣ? International scientific advisory group. ଏହାକୁ ଏବେ WHO ଗଠନ କରିଛି। ତ WHO ର ସ୍ଥାପନା କେବେ ହେଇଥିଲା? 17 ଏପ୍ରିଲ 1948ରେ ହେଇଥିଲା। ଏହାର ହେଡକ୍ୱାର୍ଟର ଜେନିଭା ଠାରେ ଅଛି ଏବଂ ଏହାର ହେଡ୍ କିଏ ଅଛନ୍ତି ନା ଟେଡ୍ରସ୍ ଆଡନାନ। କ୍ୱେଶ୍ଚିନ୍ ହେଉଛି, who has recently won the National Bank Open title? ତ ପ୍ରଶ୍ନ କହୁଛି, ନ୍ୟାସନାଲ ବ୍ୟାଙ୍କ ଓପନ୍ ଟାଇଟେଲ କିଏ ଜିତିଛନ୍ତି? ଏବେ ଡାନିଏଲ ମେଡୱେଡେଭ ନ୍ୟାସନାଲ ବ୍ୟାଙ୍କ ଓପନ୍ ଟାଇଟେଲକୁ ଜିତିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ନ୍ୟାସନାଲ ବ୍ୟାଙ୍କ ଓପନ୍ ଟାଇଟେଲ ଏହା କୋଉଠି ହେଉଥିଲା? ଏହା ଟୋରଣ୍ଟୋରେ ହେଉଥିଲା। Recently Bindhwas has recognized the Ramsar site in which state? ତ ପ୍ରଶ୍ନ କହୁଛି, ବିନ୍ଧୱାସକୁ ରାମସର ସାଇଟ୍ ଭାବରେ ମାନ୍ୟତା ମିଳିଛି, ଏହା କେଉଁ ରାଜ୍ୟରେ ଅବସ୍ଥିତ? ବିନ୍ଧୱାସ, ଏହାକୁ ଏବେ ରାମସର ସାଇଟ୍ ଭାବରେ ମାନ୍ୟତା ମିଳିଲା, ଏହା ହରିୟାଣାରେ ଅଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ପ୍ରଥମ ନଜଲ କୋଭିଡ-19 ଟୀକା କେଉଁ କମ୍ପାନୀ ଦ୍ୱାରା ବିକଶିତ କରିବା ପାଇଁ ଏହାର ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପାଇଁ ଅନୁମୋଦନ ମିଳିଛି? ତ ପ୍ରଶ୍ନ ଥିଲା, ପ୍ରଥମ ନଜଲ କୋଭିଡ-19 ଟୀକା କେଉଁ କମ୍ପାନୀ ଦ୍ୱାରା ବିକଶିତ କରିବା ପାଇଁ ଏହାର ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପାଇଁ ଅନୁମୋଦନ ପାଇଛି? ତ ଏବେ ଭାରତ ବାୟୋଟେକ୍ କୋଭିଡ-19 ନଜଲ ଟୀକାକୁ ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପାଇଁ ଅନୁମୋଦନ ପାଇଛି। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ନିକଟରେ କେଉଁ ଦେଶକୁ ତାଲିବାନ ସମ୍ପୂର୍ଣ୍ଣ ଦଖଲ କରିନେଇଛି? ତ ପ୍ରଶ୍ନ ହେଉଛି, ନିକଟରେ କେଉଁ ଦେଶକୁ ତାଲିବାନ ସମ୍ପୂର୍ଣ୍ଣ ଦଖଲ କରିନେଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.